ଆଜି ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ। 1948 ମସିହା ଏପ୍ରିଲ 13 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱରଠାରେ ଓଡ଼ିଶାର ନୂଆ ରାଜଧାନୀର ଭିତ୍ତିପ୍ରସ୍ତର ସ୍ଥାପନ କଲାବେଳେ କହିଥିଲେ, ବଡ଼ ଆନନ୍ଦର କଥା ଯେ ଗୋଟିଏ ପୂର୍ଣ୍ଣ ଏବଂ ପୁରାତନ ଭୂମି ଉପରେ ଏକ ନୂତନ ନଗର ତିଆରି ହେବାକୁ ଯାଉଛି। ତେବେ ନୂଆ ରାଜଧାନୀ ଭୁବନେଶ୍ୱରର ଯୋଜନା, ନକ୍ସା, ଡିଜାଇନ୍ ଏବଂ ସହରୀ ସଂରଚନା ପ୍ରସ୍ତୁତ କରିଥିଲେ ପ୍ରଥମେ ପ୍ରଖ୍ୟାତ ଆର୍କିଟେକ୍ଟ ଓଟୋ କୋଏନ୍ସିବର୍ଗର। ସିଏ ଥିଲେ ମୂଳତଃ ଜଣେ ଜର୍ମାନ ଏବଂ ଇହୁଦୀ, ଯିଏ ପରେ ଭାରତ ଏବଂ ଇଂଲଣ୍ଡର ନାଗରିକ ହୋଇଥିଲେ। 1936 ବର୍ଲିନ ଅଲିମ୍ପିକ୍ ପାଇଁ ଷ୍ଟାଡିୟମର ନକ୍ସା ପ୍ରସ୍ତୁତ କରିବାରେ ଓଟୋଙ୍କର ପ୍ରମୁଖ ଭୂମିକା ଥିଲା। ସେ ପରିକଳ୍ପନାଟି କାର୍ଯ୍ୟକାରୀ ହେବା ଦୂରର କଥା, 1933 ମସିହାରେ ହିଟଲରଙ୍କ ନାଜି ଦଳ ଶାସନକୁ ଆସନ୍ତେ ଇହୁଦୀ ବିରୋଧୀ ଦମନ ଏବଂ ଉତ୍ପୀଡ଼ନ ଯୋଗୁଁ ଓଟୋଙ୍କୁ ଜର୍ମାନୀରୁ ପଳାୟନ କରିବାକୁ ପଡ଼ିଥିଲା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ମାତ୍ର 40,000 ଲୋକଙ୍କୁ ଆଖି ଆଗରେ ରଖି ଏବଂ ଏକ ସମ୍ପୂର୍ଣ୍ଣ ସ୍ୱାଧୀନ, ପୃଥକ ଏବଂ ଗଣତାନ୍ତ୍ରିକ ରାଜଧାନୀ ସହରର ବ୍ୟକ୍ତିତ୍ୱ ବିଚାରକୁ ନେଇ ଓଟୋ ଓଡ଼ିଶାରେ ଆସି ରାଜଧାନୀକୁ ପ୍ରତିଷ୍ଠା କରିଥିଲେ। ତେବେ ରାଜଧାନୀର ବୟସ ବଢ଼ିବା ସହିତ ଏହା ରାଜ୍ୟର ରାଜନୈତିକ ଏବଂ ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବେ ଉଭା ହୋଇଛି। ସହରର ଆକାର ବଢ଼ିଛି, ନଭଶ୍ଚୁମ୍ବୀ ଅଟ୍ଟାଳିକାମାନ ଛିଡ଼ା ହୋଇଛି। ସେଭଳି ବହୁ ରାଷ୍ଟ୍ରୀୟ କମ୍ପାନୀ ଭୁବନେଶ୍ୱରରେ କାର୍ଯ୍ୟାଳୟ ଖୋଲିଛନ୍ତି। ତେବେ ଦେଶର ଯେକୌଣସି ବିକଶିତ ସହରର ସମକକ୍ଷ ହେବା ପାଇଁ ଭୁବନେଶ୍ୱର ଉଦ୍ୟମ କରୁଛି। Bureau report, TV PCR.